ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରଟିକୁ ଆପଣମାନେ ନିଜ ଘରେ ବସି ରବିବାର ଦିନ ରାତିରେ ଶୋଇବା ସମୟରେ ଯଦି ସାଧା କାଗଜରେ ଲେଖି ନିଜ ତକିଆ ତଳେ ରଖିଦେବେ, ସେ ଝିଅ ଯେତେ ଘୃଣା କରୁଥାଉ ନା କାହିଁକି, ତା ପରଦିନ ସକାଳୁ ଅର୍ଥାତ୍ ସୋମବାର ଦିନ ସକାଳୁ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ପ୍ରିୟ ଭକ୍ତଗଣ, ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଓ ନିଜର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ରବିବାର ଦିନ ରାତିରେ ଶୋଇବା ସମୟରେ ନିଜ ବିଛଣା ଉପରେ ଖଣ୍ଡିଏ ସାଧା କାଗଜ ନିଅନ୍ତୁ। ନେଇଥିବା ସେହି ସାଧା କାଗଜରେ ଭଲ ପାଉଥିବା ଝିଅର ନାଁକୁ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାଁକୁ ଲେଖିବେ। ମୁଁ ମିତା ପ୍ଲସ୍ ଦୀପୁ ଲେଖିଲି। ମିତା ବଦଳରେ ପ୍ରେମିକାର ନାମ, ଦୀପୁ ବଦଳରେ ଆପଣଙ୍କ ନାମକୁ ଲେଖିବେ ଏବଂ ଏହା ତଳେ ମୁଁ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ସେହି କାଗଜରେ ଏହି ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ ଓ ଚମତ୍କାରୀ, ଯେଉଁ ଝିଅ ଦିନେ ଆପଣଙ୍କୁ ଘୃଣା କରୁଥିଲା, ଏହି ମନ୍ତ୍ର ଜପ କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ବାଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ ଶୈବମ୍ ଶୈବମ୍ ଆମୁକଂ ମମ୍ ବଶ୍ୟମ୍। ଆମୁକଂ ଜାଗାରେ କ'ଣ କରିବେ ନା ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅର ନାଁଟିକୁ କହିବେ ଏବଂ ଏହି ମନ୍ତ୍ରକୁ ଲଗାତାର 151 ଥର ପଢ଼ି ଚାଲିବେ। ଓଁ ଶୈବମ୍ ଶୈବମ୍ ମିତା ମମ୍ ବଶ୍ୟମ୍, ଓଁ ଶୈବମ୍ ଶୈବମ୍ ମିତା ମମ୍ ବଶ୍ୟମ୍। ମନ୍ତ୍ରଟି 151 ଥର ପଢ଼ି ସାରିବା ପରେ ଆପଣ ଏହି କାଗଜଟିକୁ ନିଜ ତକିଆ ତଳେ ରଖିଦେବେ। ତା ପରଦିନ ସକାଳୁ ଅର୍ଥାତ୍ ସୋମବାର ଦିନ ସକାଳୁ ଏହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ପକାଇ ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ବାଧ୍ୟ ହେବ, ଆପଣଙ୍କୁ ଭଲ ପାଇବାକୁ ମଧ୍ୟ ବାଧ୍ୟ ହେବ। ଧନ୍ୟବାଦ।